କଙ୍କଡ଼ାହାଡ଼ର ହାଇଟେକ୍ ହାଟ, ହାଟୁଆଙ୍କ ପାଇଁ ଜଳ ପ୍ରକଳ୍ପ। ଲାଭ କମ୍, ଲସ୍ ବେଶୀ। ବାବୁ କରିବେ ବା କ'ଣ? କାନ ମୁଣ୍ଡ ଘାଇଁ ଘାଇଁ ହେଇଗଲାଣି, ବୁଦ୍ଧି ବାଟ ବି ଦିଶୁନି। ପ୍ରକଳ୍ପ ଭିତରେ ଅଡ଼ୁଆ ଏମିତି ଯେ ବାହାରିବାର ବାଟ ମିଳୁନି।
ବୋରିଂ ଲାଗିଥିଲା, 28,500 ନେଲା, ଫେଲୁଅର ହେଲା। ଏଠି ଯେଉଁ ଗୋଟି ପଥର ବାହାରିଲା ନଦୀ ପାଖଟା ତ, ସେ ଫେଲୁଅର ହେଲା, 28,500 ଏଥିରେ ଲସ୍ ହେଲା। ଏଟା ଇଏ ହେଲା ପରେ ଆମର ଖୋଲା କୂଅ ପାଇଁ ଆମେ ପ୍ରପୋଜାଲ ଦେଲୁ। କୂଅ ଯେଉଁ ଖୋଳା ହେଲା, ର୍ୟାମ୍ପଟା ଭିତରକୁ ଗଲା ତଳକୁ ଟିକେ, ସେଇ ର୍ୟାମ୍ପ ସାଇଡ଼୍ ଗୋଟେ ସାଇଡ଼୍ ପଥର ବସିଥିଲା। ଆମେ ଜାଣିଛୁ ଇଏ ଦବିବ, ପାଣି ପଡ଼ିଲେ ଦବିବ। ସେଇଥିପାଇଁ ଆମେ ବି ଛାଡ଼ି ଦେଇଥିଲୁ। ସେ 2-3 ମାସ ହେଲା କାମ ହେଲାଣି, ଛାଡ଼ି ଦେଇଥିଲୁ।
କଙ୍କଡ଼ାହାଡ଼ରେ ଇଣ୍ଟରେଷ୍ଟିଂ ଘଟଣା। ସବୁ ଏଠାରେ ଡବଲ ଡବଲ, ପକେଟ ପୁରା ମାଲାମାଲ। ଯିଏ ସରପଞ୍ଚ ସିଏ ଠିକାଦାର। ଏଇ ଦୁଇ ଫଟୋରୁ ଜଣେ ହେଲେ ସରପଞ୍ଚ ମ୍ୟାଡାମ, କଙ୍କଡ଼ାହାଡ଼ ସରପଞ୍ଚ ଅନୁସୂୟା ସାହୁ। ଅନ୍ୟ ଜଣକ ହେଲେ ସରପଞ୍ଚ ମ୍ୟାଡାମଙ୍କ ସ୍ୱାମୀ ବିମଲ ସାହୁ। ବାବୁ ଜଣେ କୃଷକ ସାଥୀ ଏବଂ ଠିକାଦାର। ସରପଞ୍ଚଙ୍କ ସ୍ୱାମୀ ହେବା ଓ ଠିକାଦାରୀ କରିବାରେ କିଛି ଅସୁବିଧା ନାହିଁ। କଥା ହେଉଛି, ଏ ବାବୁ ବଡ଼ ଚମତ୍କାର ଲୋକ, ପୁରା କରିତ କର୍ମା। ସ୍ତ୍ରୀ ସରପଞ୍ଚ ହୋଇ କାମ ବରାଦ ଆଣିବେ, ସ୍ୱାମୀ ଠିକାଦାର ହୋଇ କାମ ଧରିବେ। ଅର୍ଥାତ୍ କାମ ଆଣିବେ ସରପଞ୍ଚ, କାମ କରିବେ ବି ସରପଞ୍ଚ। ଏବେ ଆମେ ପଏଣ୍ଟ ଉପରକୁ ଆସିବା, କଙ୍କଡ଼ାହାଡ଼ର ହାଇଟେକ୍ ହାଟ ଉପରକୁ। ଏ ଯୋଜନାରେ 15 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। କୂଅ ଦେଖିଲେ ଆପଣ ବୁଝିପାରିବେ କୂଅରେ କେମିତି ହେଇଛି ଖର୍ଚ୍ଚ।
କାମ କମ୍ପ୍ଲିଟ ହେଇଯାଇଛି?
ନାଇଁ, କମ୍ପ୍ଲିଟ୍ ହେଇନି କି ବିଲ୍ ହେଇନି। କେତେ ଟଙ୍କା ସେ ତ ଦେଇନାହାନ୍ତି। ମେଜରମେଣ୍ଟ ଯେଉଁ ଜେଇ ଆସିନାହାନ୍ତି, ମେଜରମେଣ୍ଟ କରିନାହାନ୍ତି। ତାଙ୍କର ନାବାର୍ଡ଼ ଆସିବ, ସେ ତାଙ୍କର କେତେ ଇଏ କରିବ। ଆମର ବୋରିଂ ଲାଗିଥିଲା, 28,500 ନେଲା, ଫେଲୁଅର ହେଲା। ଏଠି ଯେଉଁ ଗୋଟି ପଥର ବାହାରିଲା ନଦୀ ପାଖଟା ତ, ସେ ଫେଲୁଅର ହେଲା, 28,500 ଏଥିରେ ଲସ୍ ହେଲା।
ଆସିଥିଲା ନଳକୂଅ, ଖୋଳିଦେଲେ କୂଅ। ମେସିନ୍ ଖୋଳିଥିଲେ ଲାଭ କମ୍, ଖୋଲା କୂଅରେ କଚେ ପୁଅ ବାର। ହିସାବ ମାନିବାକୁ ପଡ଼ିବ ଆଜ୍ଞା, ବୁଦ୍ଧି ପୁରା ଖଞ୍ଜି ହେଇଛି। ଦେଖୁନାହାନ୍ତି, ଖୋଲା କୂଅ ଏମିତି ମେସିନରେ ଖୋଳିଲେ ଯେ ଆରମ୍ଭରୁ ଦବିଲା। ଏହା ହେଉଛି ତାର ପ୍ରମାଣ।
ଆମେ ଜାଣିଛୁ ଇଏ ଦବିବ, ପାଣି ପଡ଼ିଲେ ଦବିବ। ସେଇଥିପାଇଁ ଆମେ ବି ଛାଡ଼ି ଦେଇଥିଲୁ। ସେ 2-3 ମାସ ହେଲା କାମ ହେଲାଣି, ଛାଡ଼ି ଦେଇଥିଲୁ। ସେଇଟା ଟିକେ ତଳକୁ ନିଶ୍ଚିତ ଡାଉନ୍ ହେଲା। ତାପରେ ଆମେ ଏଟା ପୁଣି ଇଏ କଲୁ ନା।
ଟାଇମ୍ସ ୱାନ୍ ଓଡ଼ିଆରେ ଖବର ବାଜିବା ଜାଣି ଖୋଲା କୂଅକୁ ପ୍ୟାଚ୍ ପକାଇଲେ, ହେଲେ ଫସେଇ ଦେଇଛି କୂଅରେ ଲାଗିଥିବା ମାଙ୍କଡ଼ା ପଥର। ନିୟମ କହୁଛି କୂଅରେ ବ୍ୟବହାର ହେଇପାରିବ ନାହିଁ ମାଙ୍କଡ଼ା। ତେବେ କାହିଁକି ନିୟମ ଭଙ୍ଗ କରି ବ୍ୟବହାର ହେଲା ମାଙ୍କଡ଼ା? ଇଓ ନକୁଳ ବାବୁ କେମିତି ଦେଲେ ଗ୍ରୀନ୍ ସିଗ୍ନାଲ? ଜେଇ ବାବୁ କାମ ଚାଲିଥିଲା ବେଳେ କ'ଣ ଯାଞ୍ଚ କରିନଥିଲେ କି? କାହା ପକେଟ ଗରମ କରି ଚାଲିଲା ବେଆଇନ କାମ? ମାଙ୍କଡ଼ା ବ୍ୟବହାର କରି ହରଡ଼ ଘଣାରେ ଠିକାଦାର ବାବୁ ବିମଲ ସାହୁ ଏବଂ ଇଓ ନକୁଳ ବେହେରା। ଏ କୂଅ ଦବିବା ପରେ ବି ଭାଙ୍ଗୁନି ମୁହଁ ଟାଣ। ମାନିବାକୁ ପଡ଼ିବ ନକୁଳ ବିମଳ ଯୋଡ଼ିଙ୍କୁ। କଙ୍କଡ଼ାହାଡ଼ରେ ଚର୍ଚ୍ଚା, ଇଏ ହେଉଛନ୍ତି ନକୁଳ ସହଦେବ ଯୋଡ଼ି।
ଆମର ଏଇ ଲୋକାଲ ପଥର ଯୋଉ ଘର ଦ୍ୱାର ହଉଛି ଆଉ।
କୋଉ ପଥର? ମାଙ୍କଡ଼ା ପଥର?
ହୁଁ।
ଆଉ କୋଉ ବାଲି ୟୁଜ କରିଥିଲେ?
ନଦୀ ବାଲି।
ନଦୀ ବାଲି ନା ପାଖରେ ଥିବା ନାଳର ବାଲି?
ନାଳ ଆମର ଏଠି କୋଉଠି ଅଛି କି?
ଅଛି, ଯୋଉ ପାଖର ଯୋଉ ବାଲି ଯୋଉଟା କି।
ନାଇଁ, ଆମର ଏଠି ନାଳ ନାହିଁ। ଆମର ଯୋଉଠି ଯାହା ଅଛି ରାମିଆଳ ନଦୀ ବାଲି ଏଠି ଆମର ୟୁଜ୍ କରୁଛନ୍ତି, ରାମିଆଳ ନଦୀ ବାଲି।
ଆଚ୍ଛା, ମାଙ୍କଡ଼ା ପଥର ୟୁଜ କରିବାକୁ ଆପଣଙ୍କୁ ପରମିସନ ଅଛି କି?
ଆମର ତ ଏଠି ଚାଲିଛି ଆଉ ସେମିତି ଆମ ପରମିସନ ଫରମିସନ କିଛି ଜାଣେ, ଆମ ଚାଲିଛି ଲୋକାଲରେ ଯାହା ଚାଲିଛି ଆଜ୍ଞା କରାହଉଛି ଆଉ।
ନା, ଲୋକାଲରେ ଯାହା ଚାହିଁଲେ ଆପଣ ସରପଞ୍ଚଙ୍କ ହଜବେଣ୍ଡ ତ?
ନା, ଆପଣ ସରପଞ୍ଚ ବିମଳ ବାବୁ।
ହଉ, ମୁଁ ପରେ ଟିକେ ମିଟିଂରେ ବସିଛି, ପରେ ଟିକେ କଥା ହେବା।
ଗୋଟେ ମିନିଟ୍ ଶୁଣନ୍ତୁ, ଗୋଟେ ମିନିଟ୍। ହ୍ୟାଲୋ।
ପ୍ରଶ୍ନ ଉଠୁଛି, ଆଗରୁ କଙ୍କଡ଼ାହାଡ଼ରେ କ'ଣ ଖୋଳା ଯାଇନି କି ନଳକୂଅ? କ'ଣ ପଥର ଏମିତି ପଡ଼ିଲା ଯେ ମେସିନ୍ ଭେଦି ପାରିଲାନି? କ'ଣ ମାଟି ତଳୁ ପାଣି ବି ମିଳିଲାନି? ନା ଅଧିକ ଖୋଳିଲେ ପ୍ରୋଜେକ୍ଟ ହବ ଲସ୍? ସରକାର କା ମାଲ, ଯେମିତି ଯେତିକିରେ ସାରିଦେଲେ ଗଲା। କାମ ସରିଲେ ତାହା କାମକୁ ଆସୁ ବା ନ ଆସୁ, ଯାଏ କେତେ ଆସେ କେତେ। ହେଲେ ଧ୍ୟାନ ଦେବେ କି କଙ୍କଡ଼ାହାଡ଼ ପ୍ରଶାସନ? ଧ୍ୟାନ ଦେବେ କି ଢେଙ୍କାନାଳ ଜିଲ୍ଲାପାଳ? ଧ୍ୟାନ ଦେବେ କି 5T ବିଭାଗ? ଏ ତାଳି ପକା କାମର କାହିଁକି ହେବ ବିଲ୍? ନିମ୍ନମାନର ବେଆଇନ କାମର କ'ଣ ବିଲ୍ ପାସ୍ ହେବା ଜରୁରୀ କି? ଆପଣ ଠିକାଦାରୀ କରନ୍ତୁ, କିନ୍ତୁ ଲୋକଙ୍କ ହିତରେ କାମ ନ ଆସିଲେ ଆପଣଙ୍କ ଠାରୁ ହୋଇଥିବା ବିଲ୍ ଆଦାୟ ହେବା ଜରୁରୀ ନୁହେଁ କି? ସମ୍ଭାଳି ଯାଆନ୍ତୁ, ନଚେତ୍ ଜନତା ଆଗକୁ ଆପଣଙ୍କୁ ପ୍ରଶ୍ନ କରିବେ। କାରଣ ଏ ବିଲ୍ରେ ଦିଆଯାଉଥିବା ଟଙ୍କା ସାଧାରଣ ଜନତାଙ୍କ ଟିକସ ଟଙ୍କା। ଏତିକିରେ ସରିନି ନକୁଳ ବିମଳଙ୍କ ଯୋଡ଼ି। ପାର୍ଟ 5ରେ ଦେଖିବେ ଆହୁରି ସାଂଘାତିକ ତଥ୍ୟ। ଦେଖିବେ ଜିଆର୍ଏସ୍ ଏବଂ ଏହି ଯୋଡ଼ିଙ୍କ ଲିଙ୍କ। ଆହୁରି ମଧ୍ୟ ନଜର ପକେଇବେ କେତେ ଫୋପଡ଼ା ହେଲା ମେଡିସିନ, ଘରେ କେତେ, ବାହାରେ କେତେ, ଫାର୍ମ ଫଣ୍ଡ ହାତେଇବାକୁ କେତେ ଦବାକୁ ପଡ଼େ ଲାଞ୍ଚ। Bureau report, Times One Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର।